ସରେଣ୍ଡର କଲେ ସିଧୁ। ପଟିଆଲା କୋର୍ଟରେ ନବଜୋତ ସିଂ ସିଧୁଙ୍କ ଆତ୍ମସମର୍ପଣ। ରୋଡ ରେଜ୍ ମାମଲାରେ ଗତକାଲି ବର୍ଷେ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁପ୍ରିମକୋର୍ଟ। 1988 ମସିହା ମାମଲାରେ ଗତକାଲି ଆସିଥିଲା ସର୍ବୋଚ୍ଚ କୋର୍ଟଙ୍କ ରାୟ। ସହଜ ନୁହେଁ ବିଜେଡିକୁ ଟକ୍କର, ମାନିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। କହିଲେ ଓଡ଼ିଶାରେ ଅଛି ଆଞ୍ଚଳିକ ଦଳର ପ୍ରଭାବ। ବ୍ରଜରାଜନଗରରେ ଅଳକା ମହାନ୍ତିଙ୍କ ପ୍ରତି ରହିବ ଅନୁକମ୍ପା। ସେପଟେ ଉପନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି। ଅଛନ୍ତି 2 ଲକ୍ଷରୁ ଅଧିକ ଭୋଟର। 50% ବୁଥରେ ୱେବକାଷ୍ଟିଂ, ଆବଶ୍ୟକ ହେଲେ ଭିଡିଓଗ୍ରାଫି। ଦିବ୍ୟାଙ୍ଗଙ୍କ ପାଇଁ ରହିବେ ଡମି ଭୋଟର। କେନ୍ଦୁଝରରେ ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ଟ୍ରେନ୍ ଧକ୍କାରେ ଆହତ ଆଉ ଦୁଇ ହାତୀଙ୍କର ମୃତ୍ୟୁ। 3ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦୁର୍ଘଟଣାରେ ଗତକାଲି ଗୋଟିଏ ଛୁଆ ହାତୀର ଯାଇଥିଲା ଜୀବନ। ଡିଏଫ୍ଓ ଦେଲେ ସୂଚନା। କେନ୍ଦୁଝର ବାଂଶପାଣି ନିକଟ ରେଳଲାଇନ୍ ପାର ହେବା ବେଳେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଦମ୍ପତି ଏକ, ବିବାହ ଦୁଇଥର। ବିଧବା ପତ୍ନୀ ପୁଣି ମଥାରେ ନାଇଲେ ସିନ୍ଦୁର। କୋରାପୁଟ ପୋଡ଼ାପଦର ଗାଁର ଘଟଣା। ବାହାର ରାଜ୍ୟକୁ ଯାଇ ନିଖୋଜ ହୋଇଥିଲେ ଘାସି। 8 ମାସ ତଳେ ଆସିଥିଲା ମୃତ୍ୟୁ ଖବର, ପରେ ଜୀବିତ ଫେରିଥିଲେ ସ୍ୱାମୀ। କୂଳ ସମାଜର ନିଷ୍ପତ୍ତି ପରେ ଆଉଥରେ ବିବାହ। ସମ୍ପର୍କର ସୂତା ଖିଅରେ ବାନ୍ଧି ହୋଇଛି ଜଙ୍ଗଲୀ ଜନ୍ତୁ। ମଣିଷ ପ୍ରେମରେ ପଡ଼ିଛି ବାରହା। ମାଲକାନଗିରି ଜଗନ୍ନାଥ ସାହିରେ ମହେନ୍ଦ୍ର ପାତ୍ର ଏବଂ ବାରହା ଭିତରେ ନିବିଡ଼ ସମ୍ପର୍କ। ପରିବାର ସଦସ୍ୟ ପରି ରହୁଛି ଜନ୍ତୁ, ମାନୁଛି ବୋଲ, ଲୋକଙ୍କର କରୁନାହିଁ କ୍ଷତି। ରୋଜଗାରର ରାହା ଦେଖାଇଛି କାଇଁଚ ଶିଳ୍ପ। ଆତ୍ମନିର୍ଭର ହେଉଛନ୍ତି ମହିଳା। ଯାଜପୁର ଜିଲ୍ଲା ବଡ଼ଚଣାରେ ତିଆରି ହେଉଛି ମନଲୋଭା ଘରସଜା ସାମଗ୍ରୀ। ଧୂପକାଠି ପ୍ରସ୍ତୁତ କରୁଛି ଲକ୍ଷ୍ମୀନାରାୟଣ ଏସ୍ଏସ୍ଜି ମହିଳା। ସହଯୋଗ କରୁଛି ମିଶନ ଶକ୍ତି। ବିଭିନ୍ନ ଜିଲ୍ଲାକୁ ହେଉଛି ରପ୍ତାନୀ। ଦୁଷ୍କର୍ମ ଅଭିଯୁକ୍ତ ଦୋଷୀ, ରାୟ ଶୁଣାଇଲେ ପକ୍ସୋ କୋର୍ଟ। ନାବାଳିକା ଦୁଷ୍କର୍ମ ମାମଲାରେ ଜୁଜୁମରାର ସଞ୍ଜିତ ବାଗକୁ 10 ବର୍ଷ କାରାଦଣ୍ଡ, 15,000 ଟଙ୍କା ଜୋରିମାନା। 2014ରେ ନାବାଳିକାକୁ ଦୁଷ୍କର୍ମ କରି ଗିରଫ ହୋଇଥିଲା ଅଭିଯୁକ୍ତ। ସେପଟେ ଜମାକାରୀଙ୍କୁ ଠକି ଦଣ୍ଡ ପାଇଲେ ବାଲେଶ୍ୱର ୱାଇଲ୍ଡମ୍ୟାନ୍ କମ୍ପାନୀର ଦୁଇ ନିର୍ଦ୍ଦେଶକ। 5 ବର୍ଷ ଜେଲ୍ ଶୁଣାଇଲେ ଓପିଆଇଡି କୋର୍ଟ। ବାରବାଟୀରେ ଟି20 ଫାଇଟ୍ ପାଇଁ ପ୍ରଶାସନର ଜୋରଦାର ପ୍ରସ୍ତୁତି। କିଛି ସମୟ ପରେ ଓସିଏର ବୈଠକ। ପାର୍କିଂ, ସୁରକ୍ଷା ବ୍ୟବସ୍ଥା ଏବଂ ଗ୍ୟାଲେରୀରେ ଦର୍ଶକ ବସିବା ନେଇ ହେବ ଆଲୋଚନା। ଯୋଗଦେବେ କ୍ରୀଡ଼ାମନ୍ତ୍ରୀ, ସଚିବ ଏବଂ ବରିଷ୍ଠ ପୋଲିସ। ଧାର୍ଯ୍ୟ ସମୟ ପୂର୍ବରୁ ସବୁ ବ୍ୟବସ୍ଥା କରିବାକୁ ପ୍ରସ୍ତୁତି।